ଜୟ ଜଗନ୍ନାଥ ଭାଇମାନେ, ଆପଣଙ୍କୁ ସ୍ୱାଗତ କରୁଛି ଆର୍ କେ ରବି ବ୍ଲଗ୍ସ। ବର୍ତ୍ତମାନ ମୁଁ ରେଡ଼ି ହେଇକି ବାହାରି ପଡ଼ିଛି, ଦୋକାନ ଯିବି ବୋଲି। ଆଜି ମାତ୍ର ଖରା ହେଉଛି, ଦେଖିପାରୁଥିବେ ଖରା ହେଉଛି। କାଲି ମାତ୍ର ବର୍ଷା ହେଇକିରି ଟିକେ ଝିପଝିପ୍ ପକାଉଥିଲା, ହେଲେ ବି କାଲି ମୋର ଜଲ୍ଦି ସରିଯାଇଥିଲା। ଆଜି କେମିତି କ'ଣ ବେପାର ହେଉଛି ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ। ଏବେ ବର୍ତ୍ତମାନ ସାମାନ ଧରିକି ଦୋକାନକୁ ଯିବି, ଚାଲନ୍ତୁ ଦୋକାନରେ ଯାଇକି ଦେଖାହେବା। ଫାଇନାଲି ଦୋକାନ ଖୋଲିକି ପୁରା ରେଡ଼ି କରିଦେଇଛି, ଆପଣମାନେ ଦେଖିପାରୁଥିବେ। ମୋ ସାଙ୍ଗ ଏখাନେ ଝିଲାଇ ପକେଇଛି, ସେখাନେ କଷ୍ଟମରକୁ ଦେଉଛି। ଆମର ମଉସା ବି ପଳେଇ ଆସିଛନ୍ତି ଦୋକାନ ଖୋଲି ହେଲି। ଏଇখাନେ ଆମର ମଉସା ଆଣିଛନ୍ତି ଦୋକାନ। ଦେଖାଯାଉ ଆଜି କେମିତି କ'ଣ ବେପାର ହେଉଛି, ଚାଲନ୍ତୁ ଦେଖିବା। ମାତ୍ର ଦେଖାଯାଉ କ'ଣ ହେଉଛି। ସାଙ୍ଗ, କ'ଣ କହିବା ପାଇଁ ଚାହୁଁଛୁ?
ବର୍ଷା ହବ ରେ।
ଏହା ବର୍ଷା ହୋଗା, ବର୍ଷା ବି ଉଠେଇଲାଣି, ଦେଖିପାରୁଥିବେ। ଖରା ହେଉଥିଲା, ମୁଁ ଆଇଲା ଖରା ହେଉଥିଲା, ସେଟିଂ ଫେଟିଂ କରିବା ଭିତରେ ବର୍ଷା ଷ୍ଟାର୍ଟ ହେଇଗଲା। ଇଏ ହେଉଛି ମୋ ସାଙ୍ଗ, ଯେତେବେଳେ ହେଲେ ଭିଡ଼ିଓ ବନେଇବା ପାଇଁ ଷ୍ଟାର୍ଟ କରୁଛି, ଲୋକ ଦେଖିକି ଡରି ଯାଉଛି, ମୋବାଇଲ ଉଠିଥିବ ତାର ତଳକୁ ଖସି ଯାଉଛି। ମାନେ ଇଏ କେମିତି ଭାବି ପାରୁଛି, ମୁଁ ଏଠି ଚାରି ଜଣଙ୍କୁ ଯଦି ଡରୁଛି, ଲକ୍ଷ ଲୋକ କେମିତି ଦେଖିବେ? ଯଦି ଲକ୍ଷ ଲୋକ ଦେଖିବା ପାଇଁ ଯଦି ଚାହୁଁଛ, ଏ ଚାରି ଲୋକକୁ ଡରିବା କ'ଣ ଦରକାର? କିଛି ଡରିବା ଦରକାର ନାହିଁ। ସେଥିପାଇଁ ମୁଁ କହୁଛି ସାଙ୍ଗ ତୁ ଉଠା, ଚାରି ଲୋକ କ'ଣ, ଚାରି ଲୋକ ଦେଖିବା ଲୋକ ଦେଖିବେ।
हेलो गाइस, मैं भी यार यूट्यूब में आ गया। वो बनाएगा?
नहीं बना।
मेरे लिए केएफसी का कुछ करेगा?
केएफसी तो बेटा नहीं होगा।
हाँ?
केएफसी नहीं होगा।
तो क्या होगा?
तो होगा स्टीम होगा।
बाबा बना रहा है।
କ'ଣ ଦେବି? ଖାଇବେ ନା ବର୍ଷା? ଚିଲି ଦବନି, ଝିଅ ଖାଇବ ତ।
कपड़ा देना। ये यार, इतना गर्म।
ବର୍ତ୍ତମାନ ଟାଇମ୍ ହେଇଯାଇଛି 9:30। ମାର୍କେଟରେ ଟୋଟାଲ ଖାଲି ହେଇଯାଇଛି, କଷ୍ଟମର କି କିଏ ବି ନାହାନ୍ତି। ମୋତେ ବି ଭୋକ କରିଥିଲା, ଗୋଟେ ଘୁଗୁନି ଯାଇକି ଧରି ପଳେଇ ଆସିଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଘୁଗୁନି ଖାଇବ। ଆମ ସାଙ୍ଗ ତ ଏଇখাନେ ପଇସା ହିସାବ କରୁଛି, ପ୍ରବଳ ବେପାର କରିଦେଇଛି, ଯାହା ବି ହେଲେ 3-4 ହଜାର ଟଙ୍କା ଡେଲି ବେପାର କରିକି ଯାଉଛି। ଦେଖାଯାଉ, ଆମର ବି ଟିକେ ବେପାର ଠିକ୍ଠାକ୍ ଅଛି, ବେପାର ନାହିଁ ହେଲେ ନାହିଁ, ବେପାର ତ ଠିକ୍ଠାକ୍ ଅଛି। ଆଉ କମ୍ ମୋମୋ ଅଛି, ସେଥିରେ ସରିଗଲେ ବେଲେ ଦୋକାନ ବନ୍ଦ। ବର୍ତ୍ତମାନ ଭୋକ କରିଥିଲା, ଘୁଗୁନି ଯାଇକି ଧରିକି ପଳେଇ ଆସିଛି। ସାଙ୍ଗ, ତୋର ଭିଡ଼ିଓ ଅପଲୋଡ଼ ନହେବ ନା? ମୋ ସାଙ୍ଗ ବି ଭିଡ଼ିଓ ଅପଲୋଡ଼ କରିବ।
अपलोड ସପୋର୍ଟ କରିଦିଅ।
Instagram ID?
Instagram ID Sohan Ram blogs.
ଭାଇ, ସୋହନ ରାମ ବ୍ଲଗରକୁ ଫଲୋ କରିଦିଅ ଇନଷ୍ଟାଗ୍ରାମରେ। ଆଉ ମୋର ବି ତ ଇନଷ୍ଟାଗ୍ରାମରେ ଅଛି ଆର୍ କେ ରବି ବ୍ଲଗ୍ସ। ଦେଖାଯାଉ କ'ଣ ହେଉଛି, ଚାଲନ୍ତୁ ଦେଖିବା।
दुकान बंद करेगा?
କରେंगे। ବର୍ତ୍ତମାନ ଟାଇମ୍ ହେଇଯାଇଛି 10:30, ଆଉ ମୋ ସାଙ୍ଗ ଦୋକାନ ବନ୍ଦ କରୁଛି। ଏବେ ବର୍ତ୍ତମାନ ମୋ ଷ୍ଟଲ୍ ଘୁଞ୍ଚେଇବି, ଏ ଷ୍ଟଲ୍ଟା ବର୍ତ୍ତମାନ ଘୁଞ୍ଚେଇବି, ଏଇ ପଟକୁ ଆଉ ଟିକେ ଆସିବ। ମୋ ସାଙ୍ଗର ଷ୍ଟଲ୍ ବି ହେଲେ ଟିକେ ଇଆଡ଼କୁ ଆସିବ। ଘୁଞ୍ଚେଇଲା ମାତ୍ରେ କ'ଣ ହେବ ନା, ଆମର ମଉସାର ଦୋକାନଟା ଏଇଠି ଯେଉଁ ଅଛି, ତାଙ୍କର ଯେମିତି ଆଗେ ରହୁଥିଲା ସେମିତି ହିଁ ରହିବ, କାହିଁକିନା ମଉସାର ଦୋକାନଟା ଦେଖାଯାଉଛି, ସେଥିପାଇଁ ହେଲେ। କ'ଣ କହୁଛ ମଉସା, ଯିବ ତ ସେକାନି? ଏ ମଉସା, ସତ କଥା କହୁଛୁ, ମୁଁ ବ୍ଲଗ୍ କଲା ସେ ଡିଷ୍ଟର୍ବ କରୁନା। ଆଉ ମୋ ସାଙ୍ଗ ତ ଏଇখাନେ କ'ଣ କରୁଛି, ସମାଜ ସେବା ନାହିଁ, ଗାଈ ସେବା କରୁଛି।
इसको भी थोड़ा राजस्थान स्पेशल जलेबी का थोड़ा चखना है ना।
ओहो, ऐसा है क्या?
ऐसा है।
तो जो बोल रहा है वो वीडियो में नहीं आएगा।
मौसा ने बीच में गाली दे। ବର୍ତ୍ତମାନ ମୁଁ ଦୋକାନ ବନ୍ଦ କରିକି ପଳେଇ ଆସିଛି ଥଣ୍ଡା ପିଇବି ବୋଲି। ଆଉ ସେখানে ମୋର ତ ଗାଡ଼ି ଲାଗିଛି, ମୋ ସାଙ୍ଗ ବି ଏখাନେ, ମୋ ସାଙ୍ଗ ମାତ୍ର ଦେଉଛି ଥଣ୍ଡା ପିଇବା ପାଇଁ। ଆଲୋକ ଭାଇକି ଗୋଟେ ଦେଇଛି, ମୋତେ ବି ଗୋଟେ ଦେଇଛି।
ହଁ, ମତେ ବି ଗୋଟେ ଦେଇଛି।
ସୋ କ୍ରେଡିଟ୍ ମାତ୍ର ଆମ ସାଙ୍ଗକୁ ଯିବାକୁ ପଡ଼ିବ।
ପେଷ୍ଟ୍ରି ଦେଇଛି, ପେଷ୍ଟ୍ରି।
ହଁ।
ଯେହେତୁ କାଲି ଭାଇକି କହିଦେଲି, ଭାଇ କହିଲା ଓଲଟି ତମେ ପଇସା ଦବ।
ଏ ଭାଇଙ୍କର ଦୋକାନଟା, ଭାଇଙ୍କର ଦୋକାନ ଲୋକେସନ୍ ହେଉଛି ଭୁବନେଶ୍ୱର କମାଣ୍ଡୋ। ସେଇখাନେ ରହିଯାଉଛି।
ଏ ଜଲଜିରା ଗୋଟା।
ଏଇ ଏଟା ଆମର ଦୋକାନକୁ ଗଲା ଆସି ସାଇଡ଼୍ରେ ହିଁ ପଡ଼ିବ, ବେହେରା ହୋଟେଲ ପାଖରେ।
ଇଏ ଗୋଟା।
ଯେଉଁମାନେ ବି ଆସିବାକୁ ଚାହିଁବେ ଆସିପାରିବେ ଭାଇଙ୍କର ଦୋକାନକୁ।
ଏଭରେଷ୍ଟ ଦିଅ, ଭାରତ ନୁହଁ, ଏଭରେଷ୍ଟ।
ठंडा यार, गर्म क्यों लग रहा है मेरे को?
ଥଣ୍ଡା ଗରମ ଲାଗିଥାଏ, ଥଣ୍ଡା ଥଣ୍ଡା लग रहा है।
हमको ठग दिया।
हम क्या करेंगे?
ଦେଖାଯାଉ କଣ ହଉଛି, ହୋଟେଲରୁ ଖାଇବା ନେଇକି ଯିବା ଆଉ।
ଏଭରେଷ୍ଟ ଦେଲନି। ଭାରତ ମିଶିଲା।